ହେଲା କି, ପ୍ୟାକ୍ ହେଲା କି?
ଚାଲ ନା।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସାଙ୍ଗମାନେ ସମସ୍ତେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆପଣମାନେ ଦେଖୁଥିବେ, ଆମେ ହୋଟେଲ ଛାଡ଼ିଦେଲୁ। ଏବେ ଟିକେ ମନ୍ଦିର ଯିବୁ। ମନ୍ଦିର ଯାଇକି ଆଜି ରିଟର୍ଣ୍ଣ କରିଯିବୁ ଘରକୁ। କେମିତି ଗୋଟେ ଲାଗୁଛି, ମାନେ ଜଗନ୍ନାଥ ପୁରୀ ଆସିଲା ବେଳକୁ ଯେତିକି ଖୁସି, ଗଲାବେଳକୁ ସେତିକି ହିଁ ଦୁଃଖ ଲାଗେ। ପଳେଇବା ସାୟନ ଆମେ। ତ ଆମର ଚେକ୍ ଆଉଟ୍ ସରିଗଲା, ଆମେ ଏବେ ମନ୍ଦିର ଯିବୁ। କ'ଣ ବାହାରି ଯାଇଛି କି? କେମିତି ବାହାରିଛି? ଏହେ, କ'ଣ ଏମିତି ହେଲା କେଜାଣି?
କାଟିଦେଲେ ଗାମୁଛା, ସ୍କୁଟି ସେଟା ଫିଟେଇଦେବା। ଗାଡ଼ିଟା ବା ଏତେ ରହିବ ନା ନାହିଁ?
ଲେଟ୍ ହେଉଛି, କ'ଣ ଗୋଟେ ଏମିତି ହେଲା।
ବାହାରିଲା ବେଳକୁ ନେଇଥିଲା ଯେ।
ସ୍କ୍ରୁ ନାହିଁ କି?
ଏପଟେ କେମିତି ବାହାରିଛି କି? ଆଉ ସ୍କ୍ରୁଟା ପଡ଼ିଯାଇଛି କୋଉଠି ଭଲ। ସ୍କ୍ରୁ ପଡ଼ିଯାଇଛି।
ବାହାରି ପଡ଼ିଲା ଆମ ଗାଡ଼ିର। ରହିବନି, କ'ଣ କରିବା? ଆଜି ଆମ ମାମା ବେଟୁର ସେମ୍ ସେମ୍ ନାଇଁ କି ବେଟୁ? ପାପା ବି ହ୍ୱାଇଟ୍ ପିନ୍ଧିଛନ୍ତି। ପାପାଙ୍କୁ ଏ ଜିଗଜାଗ ଏ ପ୍ରିଣ୍ଟ ତାଙ୍କୁ ଇଚ୍ଛା ନାହିଁ, ତାଙ୍କୁ ପ୍ଲେନ୍ ଇଚ୍ଛା, ତ ସେ ହ୍ୱାଇଟ୍ ସାର୍ଟ ସେଥିପାଇଁ ସେ କିଣିଲେନି। ଆମେ ଗୋଟେ ମାମା ବେଟୁ ଗୋଟେ ଗୋଟେ କିଣିଲୁ। ହଁ, ମୁଁ କିଣିବିନି, ତୁ କିଣିଲୁ ନା ତୋ ବାପା ପାଇଁ?
ଡୋରଟା
ଏ ଦେଖନ୍ତୁ ନରେନ୍ଦ୍ର ପୋଖରୀ। ଆମେ ଆଉ ଓହ୍ଲିକି ଯାଇନୁ, ଆମେ ଟିକେ ମନ୍ଦିର ଯାଇକି ପଳେଇ ଆସିଲୁ। ଯିବୁ ବାବୁ, ଯିବୁ ନରେନ୍ଦ୍ର ପୋଖରୀ? ଦେଖେ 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 ଦେଖେ, କେତେ ଫିସ୍, କେତେ ଫିସ୍ ଦେଖୁଛୁ ସାୟନ? ଦେଖୁଛୁ ସାୟନ? ଦେଖ କେତେ ଫିସ୍ ଦେଖେ। କେତେ ମାଛ ଗୁଡ଼ା ଏ। ତ ଆମେ ଏଠି ଟିକେ ଆସିଛୁ ନରେନ୍ଦ୍ର ପୋଖରୀ। ନରେନ୍ଦ୍ର ପୋଖରୀ ଟିକେ ପାଣି ଟିକେ ପକେଇବୁ। ସାୟନ ଟିକେ ଗୋଡ଼ ଧୋଇବ। କେତେ ମାଛ ଅଛନ୍ତି ରେ ବାବା। ଟିକେ ଖାଇବୁ, ବହୁତ ଜୋର ଭୋକ ଲାଗିଲାଣି।
ମତେ ବି।
କୋଉଠି କଣ ଖାଇବା?
ଦହିବରା।
ଦହିବରା। ଏ ପୁରୀରେ ଖାଲି ବେଶୀ ଦହିବରା ଦେଖାଯାଉଛି। ମାମା, ଆମେ ଦହିବରା ଖାଇବା।
କଣ ଲଗେଇଛି ମୁଁ?
କଣ ଲଗେଇଛୁ? କଣ ଲଗେଇଛୁ?
ସିନ୍ଦୁର।
ସିନ୍ଥୁର ନାଇଁ ରେ, ସିନ୍ଦୁର।
ସିନ୍ଦୁର।
ସିନ୍ଥୁର ପୁଣି ଇଏ ଲଗେଇଛି। ଏ ଟିକେ ଦହିବରା ଖାଇଦେବୁ, ଭୋକ ଜୋର ଲାଗିଲାଣି।
ଖାଇବି ଦହିବରା, ମୁଁ ବି ଖାଇବି। ମତେ
ଭୋକ ହେଲାଣି ଜୋରେ।
ସେ ଟମାଟୋ ସସ୍ ପକେଇନି କୁହ। ସେ ସସ୍ ପକେଇନି, ଟମାଟୋ ସସ୍ ପକେଇନି ନା। ଓହୋ, ସତେ ମତେ ତ ଭୋକ ହେଲାଣି, ତାକୁ କଣ? ର ର ର ର ର, ଗାଡ଼ିରେ ପକେଇଦବୁ ନା, ମୁଁ କହିଦେବି।
ଆଉ
ତମେ ଖାଅ।
ଆଉ ଗୋଟେ ରାଗ ଦିଆ ଗୋଟେ ଏମିତିଆ।
ହଁ।
ଏଠି ଭଲ ଅଛି।
ହୁଁ, ଅଛି।
ଭାଇ, ସାକ୍ଷୀଗୋପାଳ ଯିବେ ରାସ୍ତାଟା ସିଧା ନା?
ଆମେ ଆମର ନେକ୍ସଟ ପ୍ରୋଗ୍ରାମ ହେଲା ସାକ୍ଷୀଗୋପାଳ। ଏବେ ଆମେ ଯିବୁ ସାକ୍ଷୀଗୋପାଳ। କୁହନ୍ତି ନା, ଜଗନ୍ନାଥଙ୍କ ପାଖକୁ ଆସିକି ସାକ୍ଷୀଗୋପାଳ ନ ଗଲେ ପୁରୀ ଆସିବାର ସାକ୍ଷୀ ନାହିଁ। ଜାଣିଛ ତ? ଜାଣିନ? ସତରେ କୁହ, ଜାଣିଛ ନା ଜାଣିନ?
ନାଇଁ।
ନାଇଁ, ଏଇଟା ହିଁ ରୁଲ୍ କି ପୁରୀ ଆସିଲେ ସାକ୍ଷୀଗୋପାଳ ଯାଆନ୍ତି, କାହିଁକି ନା ସେଇଠି ସାକ୍ଷୀ ଯୋଉ କୁହନ୍ତିନି, ସାକ୍ଷୀ କ'ଣ ମାନେ ସାକ୍ଷୀ ରଖନ୍ତି, ସାକ୍ଷୀ ରଖନ୍ତି, ସେଇଟା ହିଁ ସାକ୍ଷୀଗୋପାଳ, ସେଇଥିପାଇଁ ଯାଆନ୍ତି। ତ ଆମେ ବି ଯାଉଛୁ ସାକ୍ଷୀ ଗୋପାଳକୁ ସାକ୍ଷୀ କରିବା ପାଇଁ। ଗରମ ବହୁତ ଜୋର ଲାଗୁଛି ପୁରା, ଟିକେ ବାହାରୁ ଆସିଲେ ଝାଳରେ ଗାଧେଇ ହେଇଯାଉଛୁ। ଆଜି ମନ୍ଦିର ଏତେ ଗହଳି ଥିଲା, ମାନେ 2 ଘଣ୍ଟା ଲାଗିଗଲା ଆମ ମନ୍ଦିର ପରିକ୍ରମା ମାନେ ବୁଲିବା ପାଇଁ। ହୋଟେଲରୁ ବାହାରିକି ଆମେ ଡାଇରେକ୍ଟ ମନ୍ଦିର ଗଲୁ, ସେଇଠି ବହୁତ ଟାଇମ୍ ଲାଗିଗଲା। ଜୟ ଜଗନ୍ନାଥ। ମତେ ଆଜି ବେଶୀ ଖୁସି ଲାଗୁଛି, ଆମ ମାମା ବେଟିର ସେମ୍ ସେମ୍। ତ ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚିଗଲୁ ସାକ୍ଷୀଗୋପାଳରେ।
ଚଷମାଟା ଧର।
ଧର, ମତେ ଦରକାର ନାହିଁ ଚଷମା। ପଇଡ଼ ଟିକେ ପିଇବା ଏଇଠି। ଆଲେ ଆଲେ ଆଲେ। କେତେ ପଇଡ଼ ଏଇଟା ଅଛି, ମାଙ୍କଡ଼ ଲୋ ବାବା। ଏଇଟା ମାଙ୍କଡ଼ ଗୁଡ଼ା ଟିକେ ବ୍ଲାକ୍ ବ୍ଲାକ୍ ଅଛନ୍ତି। ସାକ୍ଷୀଗୋପାଳ।
ପହଞ୍ଚିଗଲୁ।
ଏବେ ରାଧାଷ୍ଟମୀ ଥିଲା ନା, ତ ସେଥିପାଇଁ କ'ଣ ଏଠି ଗୋଟେ ପୂଜା ହଉଛି ବୋଧେ।
ହେଇଥିଲା।
ହୋମ। ହଁ।
ଜୁତା।
ହଁ। ଏଇଟା ନାଳି ବାଲା।
ହୁଁ।
ହଁ, ଏତେ ଜୋର ଲାଗୁଛି ଆଉ କହିବାକୁ ନାହିଁ।
କହନା ମା, ଗୋଟେ ବୋତଲ ପାଣି ଉଡ଼େଇଥିଲି।
ହଁ।
ଆଉ ବାହାରିବ କି?
ନା।
ପୁରା ପ୍ଲେନ୍ ଅଛି।
ମୋର ନଡ଼ିଆ ବାଲା ମତେ ପସନ୍ଦ।
ଏଇଟା ପକେଇଦିନା।
ହଁ, ମୋ ନାତି ଦିଟା ବା।
ଏଇଟା।
ଆଉ ଆସିଲା ମାନେ ଜଣେ ମଣିଷ ତାକୁ ଧରିକି ବସିବ, ଲୋକ ଧରି ଯାଉଛି। ହଁ, ଇଏ ତ ବଢିଆ ସିଷ୍ଟମ।
ଦେଖିଦିଅ ଟିକେ। ସେଟା କ'ଣ ଓଉ?
ଓ, ସେ ଖଟା ନେଲୁ ମା।
ମୁଁ ତ ଦେବିନି ତମକୁ ହେଲା। ଆଗକୁ ରଖ।
ଶୁଣ, ମତେ ଟିକେ ଦଉନ। ନାଇଁ, ମୁଁ ମୋର ଖାଇବି।
ନିଅ ନିଅ, ତମର ଖାଇଲେ ମୋର ଟିକେ।
ମୁଁ ତମକୁ ଦେବିନି।
ନିଅ, ନେଲ ବାବୁ। ନେ।
ମୁଁ ହେଲେ ତମକୁ ଦେବିନି।
ଆଉ କୋକୋନଟ୍ ନାଇଁ? ଭଲ ଲାଗୁଛି, ଭଲ ଲାଗୁଛି କି?
ବାବା।
ଧର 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 ଧର, ଏଇଟା ପାଣିଟା ଅଛି।
ତମ ନଡ଼ିଆଟା ମୋଟା ଅଛି ନାଇଁ, ମୋ ନଡ଼ିଆ
ହୁଁ।
ଏଇଟା ଗୋଟେ।
ଟଙ୍କା ଦେଇଦେଲେ ଆଗତୁରା, ମୁଁ ଦେଇନଥାନ୍ତି।
ମତେ ହେଲେ ମିଳିଲା। ହାନି ନା ଖାଇବୁ, ସେ ଖାଇବ। ଭଲ ଲାଗୁଛି ବେଟୁ? କପୁ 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 କାଇଁ? କୋକୋନଟ୍ ଖାଇଲେ ଏନର୍ଜି ଆସିବ। ୱାଓ, କେତେ କ୍ୟୁଟ୍ ଡଗ୍ ଗୁଡ଼ା।
କେତେ କ୍ୟୁଟ୍ ବତକ ଗୁଡ଼ାକ ତ ଦେଖିଲେ। ଏମାନେ ଖାଲି ଏଠି ବୁଲୁଛନ୍ତି ରାସ୍ତାରେ। ମାନେ ରଖିଛନ୍ତି ନା କ'ଣ? ଯାଉନାହାନ୍ତି କୁଆଡ଼େ? କ୍ୟୁଟ୍ ଗୁଡ଼ା ବୁଲିଛନ୍ତି। ସେ ପୋଷା ଗୁଡ଼ା ତ ସେମାନେ ସେଥିପାଇଁ ଏମିତି ରାସ୍ତାରେ ବୁଲୁଛନ୍ତି। ମୁଁ ଭାବିଲି କୁଆଡ଼େ କେମିତି ଯାଉନାହାନ୍ତି। ଦେଖୁନାହାନ୍ତି, ସେ ପୁରା ରାସ୍ତାରେ ବୁଲୁଛନ୍ତି ଖୋଲାରେ। ମୁଁ ଡରିଗଲି ପୁରା, ଗାଡ଼ି ମଡ଼େଇ ଦେବ କାହିଁ। ମୁଁ ଟିକେ ଦେଖିବାକୁ ଆସିଲି, ଦେଖିଲା ବେଳୁ ସେମାନେ ପେଟ୍ କରୁଛନ୍ତି। ବହୁତ କ୍ୟୁଟ୍ ଦେଖାଯାଉଛନ୍ତି ଦି ଜଣ ଯାକ, ପୁରା ବୁଲୁଛନ୍ତି ଭାଇ ଭଉଣୀ ଭଳିଆ ଘର ପାଖରେ। ତୁ ଗଲୁନୁ? ମୁଁ ଡକ୍ ଦେଖିବାକୁ ଯାଇଥିଲି। ଯିବୁ ଯିବୁ, ଡକ୍ ଦେଖିବାକୁ ଯିବୁ? ବଢ଼ିଆ ମେଘ ପାଗ ହେଲାଣି। ଆହା, ମସ୍ତ ଏ ପାଗରେ ବୁଲିବାକୁ ଟିକେ ବଢ଼ିଆ ଲାଗିବ ନାଇଁ କି?
ତମ ପାଇଁ ମୁଁ କାଚ ବି ସଫା କରିଦେଲି।
Thank you. ତମେ ଗୁଡ୍ ହଜବେଣ୍ଡଟା ନା?
ୱାର୍ଲଡର ଗୋଟେ ହଜବେଣ୍ଡ।
ନିଜ କ୍ରେଡିଟ୍ ନିଜେ।
ଆଉ ଭିତରେ କରିଛନ୍ତି କି?
ଉଗ୍ରତାରା, ମା ଉଗ୍ରତାରା।
ତମମାନେ ପଇସା ନେଇ ନେଇ ଏକା ସରିଦେଲଣି।
ବର୍ଷା ଆରମ୍ଭ ହେଇଗଲା, ଆମେ ମନ୍ଦିର ଯାଉଛୁ, ଚାଲ ଯିବୁ। ଆহ, କି ବାସ୍ନାଟା ହଉଛି ମାଟିର। ମୁଁ ଏଇଠି ଗୋଟେ ଥର ଆସିଥିଲି, ବାହାଘର ପରେ ଗୋଟେ ଥର ଆସିଥିଲି। ବାବା, ମମି, ମୁଁ, ଆମେ ସମସ୍ତେ ଆସିଥିଲୁ। ଏଇଠୁ ପୁରୀ ଯାଇଥିଲୁ, ପୁରୀରୁ କୋଣାର୍କ, ଏମିତି ସବୁ ଯାଇଥିଲୁ। ଏଇଠି ଗୋଟେ ବନ୍ଧ ଅଛି।
ଧୀରେ ଗୋଡ଼ ଖସୁଛି।
ଗୋଡ଼, ହଁ, ଶିଉଳି ଅଛି ନା, ଗୋଡ଼ ଖସୁଛି। ନା ପଳେ ତମେ କେବେ ଆଗରୁ ଆସିଛ କି?
ମୁଁ ଆସିଥିଲି ବିଟେକ୍ ଟାଇମ୍ରେ ଆମର। ମୋ ସବୁ ସାଙ୍ଗମାନେ ଆସିଥିଲୁ। ଏଇଠି ଭୋଜି ରନ୍ଧା ହେଇଥିଲା, ଆମେ କରିଥିଲୁ। 7 9 ଜଣ ଆସିଥିଲୁ। ଏଇଠି ଭୋଜି ରନ୍ଧା ହେଇଥିଲା, ଏଇଠି ସବୁ ବାଜି ହେଲା ନା, ସେପଟେ ଧୋଇଲା ପୁରା।
ବନ୍ଧଟା ଏଇଟା।
ବହୁତ ଡେଭଲପମେଣ୍ଟ ହେଇଗଲାଣି। କିଛି ହେଇନଥିଲା, ଖାଲି ମନ୍ଦିରଟା ଥିଲା।
ଆଉ ମୁଁ ଆସିଲା ବେଳକୁ 3-4 ବର୍ଷ ହେଇଥିଲା ଏ ମନ୍ଦିରଟା ତ ହେଇଥିଲା। ବର୍ଷା ହଠାତ୍ କିନା ପଳେଇ ଆସିଲା। ଟିକେ ଟିକେ ମେଘ ଦେଖାଉଥିଲା ଆମେ ଯେତେବେଳେ ଏଣ୍ଟ୍ରି କଲୁ।
ଯେବେ ଆସିଛି ମୁଁ ପୁରା ବର୍ଷା ହେଇଛି।
ହଁ।
ମୁଁ ଏବେ ତିନିଥର କି ଚାରିଥର ହେଇଥିବି, ତିନିଥର ହେଇଥିବି। କ'ଣଟା?
ଫିସ୍ ଗୁଡ଼ା ଅଛନ୍ତି ଏଡ଼ି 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 ଏଡ଼ି।
ଏ ବନ୍ଧୁରା ହେଇଥିଲା, ବଡ଼ ବଡ଼ ଅଛନ୍ତି, ଧରଲନି।
ଇଏ ତ କେମିତି ଉପରେ ଠିଆ ହେଇ ପଡ଼ିଲାଣି ନା ଇଏ।
ସାନ୍, ତମେ ଜମ୍ପ କରିକି ସୁଇମିଂ କରି ଆଣିବ ଫିସ୍ଟା।
ସାୟନ, ସାୟନ, ଏଇଠି ସୁଇମିଂ କରିବା। କାହିଁକି? ସରିଯିବ ପାଣି, ସରିଯିବ, ସରୁ। ୱାଓ, ମୟୂର ଦେଖ।
ଏଇଠି ଏ ଦିଟା।
ଏଠି ମେଘକୁ ମୟୂର ଆସିଛି।
ଏ ଜଙ୍ଗଲରେ ବହୁତ ଅଛନ୍ତି। ଏ ଇଆଡ଼ିକି ଆସରେ।
ମେଘ କାଳନ୍ଦାନି, ତିନିଟା ମୟୂର।
ତିନିଟା ଆହୁରି ସିଆଡ଼େ ଅଛନ୍ତି।
ହେଇ ସେଇ ଅଛି ଭିତରେ।
ଅଛି।
ଏ ଛୋଟ ଛୁଆର ପୁଚ୍ଛ ହେଇନି।
ଦେଖ ବାବୁ, ଦେଖେ, ନ୍ୟାସନାଲ ବର୍ଡ ପିକକ୍।
କଣ୍ଟା ଥିବ।
ପୁରା କ୍ଲାଇମେଟଟା ମସ୍ତ ହେଇଛି ପୁରା। କାଇଁ ହେ, ଏଇଠି ବି ଆସିଗଲେ ମୟୂର ଗୁଡ଼ା, ସେପଟେ ଏପଟେ ହଉଛନ୍ତି। ଆଉ କେତେ ଖୁସି ଲାଗୁଛି ଦେଖନ୍ତୁ ମୟୂର।
ସେ ବୁଲୁଛନ୍ତି ବା।
ପୁଞ୍ଛ କାଢୁନାହାନ୍ତି ତ? ପୁଞ୍ଛ କାଢିଲେ ଭଲ ଲାଗନ୍ତା। ତାଙ୍କ ଗାଁଟା ସେଇଟା, କେତେ ଥିବେ। ଚାଲ, ଆମେ ବି ଏବେ ଚାଲିବୁ, ପଳେଇବା ନା? ହଁ। ଦେଖ, ହଁ।
ଭୋକ ଲାଗୁନି?
ହଁ, ଟିକେ ଟିକେ ଲାଗୁଛି ଆଉ।
ସେଠି ଗୋଟ ଯାଉଛି।
ଦେଖନ୍ତୁ। ଗୋଟ ଅଛନ୍ତି ସିଆଡ଼େ, ସାୟନ କହୁଛି। ଦେଖନ୍ତୁ ଉଗ୍ରତାରା ମାଙ୍କର ଆଶୀର୍ବାଦ ନିଅନ୍ତୁ।
ଶୋଇ ପଡୁଥିବ ତ, ସେଥିପାଇଁ କଣ କରିକି ଚପଲ ଚପଲ ବାହାରୁ ଆସିବ।
ଏଇଠି କୁଆଡ଼େ ଗଲା ମାଛଟା? ହେଇଠି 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 ଅଛି। ହଁ, ହେଇଠି।
ଦେଖିଲୁ ନା?
ହେଇଠି। ଏଇଟା କି ଫିସ୍ଟା? ଶେଉଳ ଫିସ୍ ଭଳିଆ ଦେଖାଯାଉଛି ନାଇଁ କି? ବା।
ଗଡ଼ିଶ ଯାଏ।
ଗଡ଼ିଶ ନାଇଁ, କ'ଣ କରିବୁ? ନାଇଁ, ଏଇଟା ଅଛି ଠାକୁରଙ୍କର।
ଚାଲ ଯିବା। ପ୍ଲେ ଗ୍ରାଉଣ୍ଡଟା ଅଛି ଏଠି। ପ୍ଲେ ଗ୍ରାଉଣ୍ଡଟା ଆମେ ଖେଳୁଥିଲୁ। ଦେବାଶିଷର ମୋର ଖେଳୁଥିଲୁ ଏଠି।
ବଢ଼ିଆ ପ୍ଲେ ଗ୍ରାଉଣ୍ଡ।
ଟିକେ ସ୍ଲାଇଡ୍ କରିଦେବୁ, ସ୍ଲାଇଡ୍ କରିଦେଇ ପଳେଇବା। ଗାଗା ଥିବ ଦେଖିକି, ଖରାପ ଗନ୍ଧିଆ।
ଏଥର ସବୁ ଠାକୁର ପୂଜା ସରିଲା, ଏବେ ପେଟ ପୂଜା ଟିକେ।
ପେଟ ପୂଜା ହବ।
ଏ ପେଟ ପୂଜା ହବ, ଜୋର ଭୋକ ଲାଗିଲାଣି। ଓହୋ ଓ, ଟିକିଲି ଟିକିଲି ଟିକିଲି।
ବର୍ଷା ହେଇନଥିଲେ ମଜା ଲାଗିବ ନାଇଁ କି? ବର୍ଷା ହେଇନଥିଲେ ଗାଡ଼ି ଚଲେଇବା ମଜା ଲାଗେ, ଗରମ ଲାଗୁନଥିବ।
ଗରମ ଲାଗୁଛି।
ଗାଡ଼ି ହିଟ୍ ହେଇଯାଉଛି ନହେଲେ ଗରମରେ।
ଗାଡ଼ି ହିଟ୍ କ'ଣ ଟିକେ କହିଥିଲେ ତାଙ୍କ ଦିମାଗଟା ବି ହିଟ୍ ନାଇଁ।
ମୋ ପରେ ହଜବେଣ୍ଡ ତମେ ପାଇଛ ବୋଲି ତମେ କେତେଟା ସୋମବାର କରିଥିବ ଭାବୁଛି।
କିଛି କରିନି। କିଛି ଉପବାସ କରିନଥିଲି।
ତଥାପି ପାଇଗଲ। ହଁ।
ମୁଁ କିଛି ବି ଉପବାସ କରୁନି, କରିନଥିଲି। ଖାଲି ବାହା ନାଇଁ, ସତରେ କରିନି।
ମିଛ କୁହନି, ତମେ କଣ ଗୋଟେ କରୁଥିଲ?
ଖାଲି ବାହା ହେବାର ଗୋଟେ ବର୍ଷ ପୂର୍ବରୁ
କହିଲି ନା।
ଶିବରାତ୍ର କରିଥିଲି।
ବାସ୍, ସେଟା ଭକ୍ତି ସହିତ କରିଦେଇଥିବ ଆଉ।
ହଁ?
ସେଇଟା ହିଁ ଭକ୍ତି ସହିତ କରିଦେଇଥିବ।
ଆଉ ବହୁତ ମାନେ ଘରେ ପୁରା କାନ୍ଦିକି କରିଥିଲି। କରିବାକୁ ଦଉନି, ଏ କରିବେ କୋଉଠି ରହିଯିବ ତୁ, ଖାଇବାକୁ ଏମିତି ଭୋକରେ ରହିପାରିବୁ ନା କହିଥିଲି। ନାଇଁ ରହିବି, ନାଇଁ ରହିବି, ଏମିତି କହି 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 ସୋମବାର ଗୋଟେ ଉପବାସ କରିଥିଲି। ସେମ୍ କାର୍ତ୍ତିକ ମାସରେ ଗୋଟେ ସୋମବାର, ମାନେ ଚାରିଟା ସୋମବାର ଗୋଟେ ସୋମବାର କରିଥିଲି। ସେଇଟା ବି ଅରୁଆ ଭାତ ତ ହଉଥିଲା ଘରେ, ଅରୁଆ ଭାତ ସେଇ ହବିଷ ଡାଲମା ହୁଏ। ହଁ, ସେଇଆ ତ ଖାଇବ। ରାତିରେ ତ ଏମିତି ବି ସେଇ ରୁଟି ସେ ଡାଲମା ଥିବ, କ'ଣ ନା କ'ଣ ଖାଇବ, କାହିଁକି ନା ଉପବାସ ଭଳିଆ କରିବ। ତ ମୁଁ ବି କରିବି କହି ଗୋଟେ ବର୍ଷ ବୋଧେ ସେ ସୋମବାରଟା ବି କରିଥିଲି, ବାସ୍। ଆଉ ମୁଁ କିଛି ବି କରିନି, କିଛି ବି କରିନି। ଆଉ ଗୋଟେ ସାଇବାବା ପୂଜା କରିଥିଲି। ମାନେ ମୁଁ ଯେତିକି
ଏବେ ମୁଁ କହିଲି ମୁଁ କିଛି ବୋଲେ କିଛି ବୋଲେ କିଛି ଉପବାସ କରିନି।
କହୁଛି ବା, ଉପବାସ କେତେ
ଏବେ ତ 10 15ଟା କହିସାରିଲାଣି।
ନାଇଁ, ମାନେ ମୋ ଫ୍ରେଣ୍ଡ, ମୋ ସାଙ୍ଗମାନେ କେତେ ଉପବାସ କରନ୍ତି। ଜନ୍ମାଷ୍ଟମୀ କିଏ କରୁଥିଲେ, କିଏ ଏମିତି ଅଷ୍ଟମୀ କରୁଥିଲେ।
ହଉ ଏ।
ଆଉ ଶିବରାତ୍ର ତ କେତେ ଜଣ।
ନାଇଁ, ମୁଁ ଜାଣିଛି ମତେ ଯିଏ ପାଇବା ପାଇଁ ଥିବ ସେ ସୋମବାର ହିଁ କରିଥିବ, ଗୋଟେ ସୋମବାର ଆଟଲିଷ୍ଟ କରିଥିବ।
ଏବେ ମୁଁ ଏବେ ବି ଗୋଟେ ସୋମବାର କରିଥିଲି, ବଟ୍ ଆର ବର୍ଷ ହିଁ ଚାରିଟା ସୋମବାର କରିଛି। ଏବେଠୁ ମୁଁ ଚାରି ସୋମବାର କରିବି। ମାରୁ ଯୋଉ ଗୁରୁ କି ମାସ, ନାଇଁ ନାଇଁ, କାର୍ତ୍ତିକ ମାସ ଚାରିଟା ସୋମବାର କରିବି, କରୁଛି। ଆର ବର୍ଷ କରିଥିଲି, ଏ ବର୍ଷ ବି କରିବି।
2 କିଲୋମିଟର ହିଁ ହବ ହେଲା।
ଏନ୍ଏଚ୍ ରୁ ଉଗ୍ରତାରାଟା ହଉଛି।
ଆଉ ନାଇଁ, ଏବେ ହେଇଗଲା।
ହେଇଗଲା। ଖାଇବା ଏ ହୋଟେଲରେ କ'ଣ ଖାଇବା?
ଆମେ
ହେଇଗଲାଣି ଇଏ ତାର।
ଆମେ ସେ ହୋଟେଲକୁ ପଳେଇବା ନା ଥରେ?
ଯୋଉ ହୋଟେଲରେ ଥିଲେ।
ବାବୁ, ଯୋଉ ହୋଟେଲରେ ଥିଲେ ସେ ହୋଟେଲକୁ ପଳେଇବା। ଆଉ କୁଆଡ଼େ ଯିବା ଏବେ? କ'ଣ ଘରେ ଖାଇବା ନା ହୋଟେଲରେ ଖାଇବା? କୋଉଠି ଖାଇବା? ହୋଟେଲ।
ଘରେ ଖାଇବା।
ହଁ।
ଘରେ ଖାଇବା।
ଘରେ ଖାଇବା? ନାଇଁ, ହୋଟେଲରେ ଖାଇଲେ ଭଲ ଲାଗିବ ନା।
ଘରେ ଖାଇବା।
ଆମେ ଯୋଉ ହୋଟେଲରେ ଥିଲେ ଆମକୁ ସେ ତମକୁ ଭଲ ଲାଗିଲା?
ଆମେ ଯୋଉ ହୋଟେଲରେ ଥିଲେ ଭଲ ଲାଗିଲା?
ସେ ଭଲ।
ତାକୁ ସବୁ ସବୁ ଜିନିଷ ସଂସାରର ଗୋଟେ ସାଇଡ୍, ଘରଟା ଗୋଟେ ସାଇଡ୍।
ରାତିରେ ଘରଟା ସେ ଫଟୋଟା ଆମର।
ସେ ଯେତେ ଦିନ ଯାକ ଦଉଛି କହିଲା, ଏଇଠି ଯିଏ ଯିବା ସେଇଠି ଖାଇବା। ଦିନ ଯାକ ସେ ଯେତେ ଯୋଉଠି ବୁଲୁ, ତାକୁ ରାତିରେ ଘରଟା ଟିକେ ଦରକାର। ତା ଖଟଟା, ସେ ଖଟଟା ଉପରେ ତାକୁ ଶୋଇବା ଦରକାର। ଆଉ ଗୋଟେ ଅଧା ଦିନ ଦୂରରେ ରହିଗଲେ ଘରୁ, ସେ କ'ଣ ତାକୁ ହେଇଯାଉଛି, ଘରକୁ ପଳେଇବା, ଘରକୁ ପଳେଇବା। ଆଜି ସକାଳୁ ଲଗେଇଲାଣି ଘରକୁ ପଳେଇବା, ମାମା ଆମେ କେତେବେଳେ ବ୍ରହ୍ମପୁର ଯିବା? ଏବେ ବି ସେମିତି ସାକ୍ଷୀଗୋପାଳଠୁ ଆସୁଥିଲୁ, ଆହୁରି ବ୍ରହ୍ମପୁର ଆସିନି କି, ଆହୁରି ବ୍ରହ୍ମପୁର ଆସିନି? ମୁଁ କହିଲି ନାଇଁ, ଆସିବ, ର ର ର। ଏଇଟା ଗୋଟେ ହୋଟେଲ ଅଛି।
ଏଇଟା ବି ହୋଟେଲଟା।
ଏଇଠି ଖାଇ ପକେଇବା କି? ଏଇଠି ଗୋଟେ ହୋଟେଲରେ ଅଛି। ହଁ, ଏ ହୋଟେଲରେ ଖାଇ ପକେଇବା ଚାଲ।
ଏଇଟା କଣ?
ଟି ସ୍ନାକ୍ସ ଅଛି, ଖାଇବାର ଅଛି।
ହୁଁ, ଏଇଟା।
ଓହୋ, ଏଇଟା ଟି ସ୍ନାକ୍ସଟା। ହୋଟେଲ ସେପଟେ ଅଛି, ଏପଟେ ହୋଟେଲ ଅଛି। ଉଗ୍ରତାରା ପାଖରେ ଏଇ ହୋଟେଲଟା ହିଁ ପଡ଼ୁଛି, ରୋୟାଲ ଢାବା। ତ ଆମେ ଏଇଠି ହିଁ ଖାଇ ପକେଇବୁ, ଚାଲ। ହଁ, ୱାଟରଫଲ୍ ହେଉଛି। କ'ଣ କରୁଥିଲେ ବାବା ତୁ? ଶିଉଳି ଲାଗିଗଲାଣି ଏଗୁଡ଼ା, ନାଇଁ କି? ହଁ, ଏ ସିଏ ମୋ ହାତ ଜବରଦସ୍ତି କେମିତି ନଉଛି। ଏଇଟା ହାତ ଧୋଇବା ନାହିଁ, ଏଇଟା ହାତ ଧୋଇବା ବେସିନ୍ ଅଛି।
ଦେଖିବାର।
ଏଇଟା ଦେଖିବାର, ଏଇଟା ହାତ ଧୋଇବାର ନାହିଁ।
ଭିତରକୁ ଆସ, ଏଇଠିକୁ ଆସ।
କ'ଣ ଖାଇବୁ କହ ସାୟନ, ଜଲ୍ଦି। ଓହୋ।
ଓହୋ, ମୋବାଇଲ ଖାଇବ?
ଜାଣିନ, ମୋବାଇଲ ଦେଖିକି ଖାଇବୁ, ଜାଣିନ?
ହୁଁ।
ଆଜି ଆମର ଅର୍ଡ଼ର ହେଇଛି ଲଞ୍ଚରେ chilli mushroom, fried rice, dal fry, paneer butter masala ଆଉ ପ୍ଲେନ୍ ରାଇସ୍, ପାମ୍ପଡ଼। ଖାଇବା ସରିଲା ପରେ ମୁଁ ଏଇଠି ବସିଛି। ସାୟନର ତାର ପାପାର ପଳେଇଲେ, ମୁଁ ଯାଇନି। ସେ କ'ଣ କହୁଛି ଦେଖିବା। ଖୋଜୁଛି ନା ଖୋଜୁନି, ଡାକିବାକୁ ଆସିଛି ନା ଆସୁନି। ମାମା ମାମା ଚିଲେଇଲାଣି ଟିକେ। ନାଇଁ, ମୁଁ ଯିବିନି। କ'ଣ ହେଲା?
ନାଇଁ, ମୁଁ ଯିବିନି, ମୁଁ ଏଠି ରହିବି। ହଁ, ନାଇଁ, ମୁଁ ଏଠି ରହିବି। ମୁଁ ଭାବୁଥିଲି ସେ କିଏ, ତମେ ମନେ ପକେଇଲ ନା ସିଏ ମନେ ପକେଇଲା? ହଁ, ତମେ।
ସିଏ ପଚାରୁନା।
ହଁ, ସତ କଥା କୁହ, ସତ କଥା କୁହ। ଏବେ ସରିଲା, ପେଟ ପୂଜା ସରିଗଲା। ଏବେ ସିଧା ଯାଇକି ଘରକୁ ଯିବୁ। ବହୁତ ବୁଲାବୁଲି ହେଇଗଲାଣି।
ନେକ୍ସଟ ଷ୍ଟପ୍ ଆମର ବ୍ରହ୍ମପୁରରେ।
ନେକ୍ସଟ ଷ୍ଟପ୍ ବ୍ରହ୍ମପୁରରେ।
ପେଟ ପୂଜା ସରିଗଲା।
ଆଉ କିଛି କାମ ନାହିଁ, ଏବେ ସିଧା ଯିବୁ ତ ଆଉ କ'ଣ। କାରରେ ଶୋଇବି ମୁଁ, ଇଏ ଚଲେଇବେ, ଡ୍ରାଇଭର ଚଲେଇବେ, ମ୍ୟାଡ଼ାମ୍ ଶୋଇବେ। ତ ଓକେ ଫ୍ରେଣ୍ଡସ୍, ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ମିଶିବା ମୋର ନେକ୍ସଟ ବ୍ଲଗ୍ରେ। Till then, bye bye.
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ତ ଭିଡ଼ିଓଟି ଯଦି ଭଲ ଲାଗେ, ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ। Thank you so much. ମୁଁ ଯେତିକି ଏନ୍ଜୟ କରିଛି, ଆପଣମାନେ ବି ମୋ ଭିଡ଼ିଓ ଦେଖିକି ଏନ୍ଜୟ କରନ୍ତୁ। ଆଉ ଯେତିକି ମୁଁ ମନ୍ଦିର ସବୁ ବୁଲିଛି, ସମସ୍ତଙ୍କୁ ଆଶୀର୍ବାଦ ମିଳୁ। ମୋତେ ଠାକୁର ତ ଆଶୀର୍ବାଦ ଦେଇଛନ୍ତି, ଆପଣମାନଙ୍କୁ ବି ଦିଅନ୍ତୁ। Bye bye.
तुमको चलने लगे। ସାଇନ୍, ୱେଟ୍। JCB ଦେଖିବା ପାଇଁ ସେ ଧାଉଁଛି।